ଆଜି ଡିଜିସିଏରେ ହାଜର ହେବେ ଇଣ୍ଡିଗୋ ସିଇଓ ପିଟର ଏଲବର୍ସ। ଅପରାହ୍ନ 3ଟା ବେଳେ ସେ ଡିଜିସିଏ ନିକଟରେ ହାଜର ହୋଇ ନିଜ ପକ୍ଷ ରଖିବେ। ଏପଟେ ଆଜି ବି ବିମାନ ସେବା ସ୍ୱାଭାବିକ କରିବାକୁ ଉଦ୍ୟମ ଚାଲିଛି। ଯଦିଓ ସମସ୍ତ 138 ଗନ୍ତବ୍ୟସ୍ଥଳକୁ ବିମାନ ଚଳାଚଳ କରିଛି, ହେଲେ ପୁରା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଗତକାଲି 1900ଟି ବିମାନ ଉଡ଼ାଣ ଭରିଥିବା ସୂଚନା ରହିଛି। ବିମାନ ସେବା ସ୍ୱାଭାବିକ କରିବା ପାଇଁ କେନ୍ଦ୍ର ସରକାର ଇଣ୍ଡିଗୋ ବିମାନ ପରିଚାଳନାକୁ 10% ହ୍ରାସ କରିଥିଲେ ବି ଏହା ସ୍ଥିତିକୁ ସମ୍ପୂର୍ଣ୍ଣ ସୁଧାରି ପାରିନାହିଁ। ସେପଟେ ଗତକାଲି ଇଣ୍ଡିଗୋ ସିଇଓ ପିଟର ଏଲବର୍ସ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଜଣାଇଥିଲେ। ସେପଟେ ଇଣ୍ଡିଗୋ ବିଭ୍ରାଟ ଯୋଗୁଁ ଭଡ଼ା ଅହେତୁକ ବୃଦ୍ଧିରେ ଅସନ୍ତୁଷ୍ଟ ହେବା ସହ ଯାତ୍ରୀଙ୍କ ସମସ୍ୟା ସମାଧାନ ପାଇଁ କେନ୍ଦ୍ର ସରକାର କି ପଦକ୍ଷେପ ନେଇଛନ୍ତି ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ high court.
I know an apology cannot make up for missed events, long waits, or the stress many of you have experienced. But it is important for me to express our regret and acknowledge the disruption you have all faced. We did not meet your expectations during those days, and for that, we are truly, truly sorry. IndiGo has followed the pilot fatigue rules as they came into effect. We operated under the new rules throughout, both in July and in November. We did not attempt to bypass them, nor did we do anything that negatively impacted our unblemished track record of safety.